ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ରେସିପି ରଖିଛି କ'ଣ ନା କାର୍ତ୍ତିକ ମାସର ବଡ଼ ଓଷା ଗଜ ମଣ୍ଡା। ଆଜି ହେଉଛି କାର୍ତ୍ତିକ ମାସର ବଡ଼ ଓଷା। ତେଣୁକରି ବଡ଼ ଓଷା ପାଇଁକି ପ୍ରଭୁ ଭୋଳାନାଥଙ୍କ ପାଇଁକି ମୁଁ ଗୋଟେ ପ୍ରସ୍ତୁତ କରିଛି ଗଜ ମଣ୍ଡା ପିଠା, ଯେଉଁଟା ହିଁ ବଡ଼ ଓଷାରେ ସେଇଟା ଗୋଟେ ମାନେ ଆମର ଗୋଟେ ଭୋଗ ହୁଏ ସେଇଟା ଧବଳେଶ୍ୱରଙ୍କ ପାଖରେ। ସେଠି ମୁଁ ତ ଧବଳେଶ୍ୱରଙ୍କର ଗଜମଣ୍ଡା ପିଠା କରିପାରିବିନି, ପ୍ରଭୁ ମୋତେ କ୍ଷମା କରିଦେବେ, ମୁଁ ସେଇଟା କରିପାରିବିନି କେବେ, କିନ୍ତୁ ଚେଷ୍ଟା କରୁଛି ସେଇ ଟାଇପ୍ର କରିବା ପାଇଁକି ମୁଁ ଚେଷ୍ଟା କରୁଛି। ତେଣୁ କରିକି ମୁଁ ସେଥିପାଇଁକି କ'ଣ ହେଲା ନା, ଯେଉଁ ଆବଶ୍ୟକର ସାମଗ୍ରୀ ଗୁଡ଼ିକ ହେଲା ଆମର କ'ଣ ନା, ଅଧା କିଲୋ ଅରୁଆ ଚାଉଳ ନେଇଛି, ଆଉ ମୁଗ ଡାଲି, ଯେଉଁଟା ବି କଞ୍ଚା ମୁଗ ଡାଲି, ଦେଶୀ ମୁଗ ଡାଲି, ସେ ଗୋଟା ଥିଲା, ମୁଁ ତାକୁ ପେଶାରେ ରଗଡ଼ି ଦେଇଛି। ଏଇଟା ନେଇଛି ମୁଁ 200 ଗ୍ରାମ, ଆଉ 250 ଗ୍ରାମ ଗୁଡ଼ ନେଇଛି, ଆଉ ଏ ଗୋଟେ ନଡ଼ିଆ ନେଇଛି। ଆମେ କ'ଣ କରିବା ନା, ଆମର ଅରୁଆ ଚାଉଳଟାକୁ ମୁଁ 4ରୁ 5 ଘଣ୍ଟା ଭିଜେଇ ଦେବି, ଆଉ ମୁଗଟାକୁ ମଧ୍ୟ ମୁଁ ଭିଜେଇ ଦେବି। ଆଉ ଗୁଡ଼ ନଡ଼ିଆ ସାଙ୍ଗରେ ଆଉ ଯେଉଁ ମସଲା ସାମଗ୍ରୀ ପଡ଼ିବ, ମୁଁ ତାକୁ ପ୍ରସ୍ତୁତ କଲାବେଳେ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ 4ରୁ 5 ଘଣ୍ଟା ପାଇଁକି ଏସବୁ ମୁଁ ଭିଜେଇ ଦେବି। ଏ ତାଟିଆଟାରେ ମୋର ଜାଗା ଧରିବନି, କାହିଁକିନା ମୁଗ ଡାଲି ଫୁଲିବ, ତେଣୁକରି ମୋର ଜାଗା ହେବନି। ମୁଁ ଗୋଟେ ବଡ଼ ବାଉଲ୍ ନେଇଗଲି। ଏବେ ମୁଁ ତା ଦେହରେ ପାଣି ଆଡ଼୍ କରିଦେବି। ମୁଁ 4ରୁ 5 ଘଣ୍ଟା ନେଇଯିବି। ଚାଉଳଟା ଟିକେ 4ରୁ 5 ଘଣ୍ଟା ଭିଜିବ, ଆଉ ଏଇଟା ମୁଗ ଡାଲିଟା 2 ଘଣ୍ଟା ଭିତରେ ସେ ଆମର ଭିଜିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁକରି ମୁଁ ତାକୁ 4ରୁ 5 ଘଣ୍ଟା ପାଇଁ ଦୁଇଟା ଯାକ ଭିଜେଇ ଦେଲି। ତାର ପୂର୍ବରୁ ଚୁନାକୁ ଭିଜିଗଲା ପରେ ଛାଣିବି, ଚୁନା ପ୍ରସ୍ତୁତ କରିବି। ଏବେ ମୋର ଯେଉଁ ଚାଉଳଟାକୁ ମୁଁ ବତୁରେଇଥିଲି, ସେ ମୋର 5ରୁ 6 ଘଣ୍ଟା ହେଇଗଲାଣି। ଏବେ ବତୁରି ଗଲାଣି। ମୁଁ ତାକୁ ଏବେ ପରିଷ୍କାର ଚକଟି ଚକଟିକି ଧୋଇଦେବି। ଭଲକିରି ପରିଷ୍କାର କରି ଧୋଇ ଦେଇକି ତାକୁ ଏଇ ଛଙ୍କାଟାରେ ମୁଁ ଛାଣିଦେବି। ଏ ଜାଲିଟାରେ ମୁଁ ଛାଣି ଦେଇକି ତାକୁ କ'ଣ କରିବି ନା, ଟିକେ ହାଲକା ଖରାରେ ଟିକେ ଶୁଖେଇବି। ହାଲକା ଖରା ଶୁଖେଇ ଦେଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ନହେଲେ ଯଦି ଖରା ଯଦି ନାହିଁ, କିଛି ଦରକାର ନାହିଁ, ଫ୍ୟାନରେ ମଧ୍ୟ ଶୁଖେଇ ପାରିବ। ଯେତେବେଳେ ଖରାରେ ଶୁଖେଇବି, 10 ମିନିଟ୍ ଭିତରେ ହେଇଯିବ। ତାକୁ ଏପଟ ସେପଟ ଏପଟ ସେପଟ କରିବାକୁ ପଡ଼ିବ। ତେଣୁକରି ମୁଁ ଫ୍ୟାନରେ ଥୋଇବି, ତାକୁ ମୁଁ ଅଧଘଣ୍ଟାଏ ପର୍ଯ୍ୟନ୍ତ ଏପଟ ସେପଟ କରିକି ଖେଳେଇବି। ଏଇ ଟାଇପ୍ର କରିକି ତାକୁ ମୁଁ ପରିଷ୍କାର କରି ଭଲ ରକମ ଧୋଇ ଦେଇକି ଗଜ ମଣ୍ଡା ପିଠା ପ୍ରସ୍ତୁତ କରିବି। ମୁଁ ଏଇ ଟାଇପ୍ର ସବୁ ଛାଣିଦେଲି। ଏମିତି ଛାଣି ଦେଇ ସାରିଲା ପରେ ଏଇଆକୁ ମୁଁ ଏମିତି ପାଣି ଦେଖନ୍ତୁ ଏଇପଟେ ନିଗୁଡ଼ୁଛି। ନିଗୁଡ଼ି ସାରିଲା ପରେ ଯେତେବେଳେ ଖରାରେ ମୁଁ ଥୋଇବି, ଏଇ ଟାଇପ୍ର ଆପଣମାନେ ତାକୁ ଏପଟ ସେପଟ ଗୋଟେ ମିନିଟ୍ 2 ମିନିଟ୍ ଛାଡ଼ିକି କରିଦେବେ। ଏବେ ମୋର ମୁଁ ଯେଉଁ ମୁଗ ବତୁରେଇଥିଲି, ସେ ମୁଗଟାକୁ ମୁଁ ଦେଖ କେଡ଼େ ସୁନ୍ଦର ବତୁରି ଯାଇଛି, ଚୋପା ଝଡ଼ି। ଏଇ ଟାଇପ୍ର ମୁଁ ଚକଟି ଦେଲି। ଭଲ କିରି ଚକଟି ସାରିଲା ପରେ ଚୋପା ଗୁଡ଼ାକ ଉପରକୁ ସବୁ ଭାସିବ, ହାଲକା ହେଇଯିବ, ମୁଗଟା ନିଦା ହେଇଯିବ। ଦେଖିବେ, ମୁଗଟା ନିଦା ହେଲା ପରେ ତଳେ ସବୁ ରହିଯିବ, ପୁରା ହେକା ହେଇଯିବ। ତାକୁ ମୁଁ କିଛି ପାଣି ତା ଦେହରେ ଆଉ ଟିକେ ଦେବି। ତାକୁ ଚକଟିକି ଧୋଇ ସାରିଲା ପରେ କାଳେ ଗୋଡ଼ି ଫୋଡ଼ି ଥିବ, ମୁଁ ତାକୁ ଛଣା କରିବି। ଟିକେ ଗଡ଼େଇ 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 ତଳେ ସବୁ ପାଣି ଛଣା କରିଦେଲେ ସବୁ ଛାଡ଼ିଯିବ, ଗୋଡ଼ି ସବୁ ତଳେ ରହିଯିବ। ଚୋପା ବାହାର କରିସାରିଲା ପରେ ମୁଁ ଯାଇକି ଗୋଡ଼ି ଛଣା କରିବି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ସବୁ ଚୋପା ଗୁଡ଼ାକ ପରିଷ୍କାର କରି ଛାଡ଼ିଗଲା। ଆପଣମାନେ ଯଦି ଚାହିଁବେ, ଗୋଟା ମୁଗକୁ ଭାଜି ଦେଇକି ତାକୁ ସିଝେଇକି ମଧ୍ୟ ଚକଟିକି ପୁର ଦେଇପାରିବେ। ଏଇ ଟାଇପ୍ର ମୁଁ ଉପୁରେଇ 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 ତାକୁ ସବୁ ଆଉ ଗୋଟେ ଜାଗାକୁ ଛାଣିଦେଲି। ଛାଣି ସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ହାଲକା ଖଦଡ଼ା ଖଦଡ଼ା କରି ଗ୍ରାଇଣ୍ଡିଙ୍ଗ କରିବି। ଏଇ ଟାଇପ୍ର ଛାଣିଦେବେ, ତାପରେ ଗୋଡ଼ି ଗୁଡ଼ାକ ସବୁ ରହିଯିବ। ମୁଁ ଏବେ କ'ଣ କରିଛି, ଏ ଚୁନା ଗୁଡ଼ାକ ବାମ୍ଫରେ ସିଝେଇବି। ଆଗରୁ ମୁଁ ଏଇ ଇଟିଲି ଛାଞ୍ଚରେ କ'ଣ କରିଛି ନା, କଦଳୀ ପତ୍ର ସବୁ ଦେଇଦେଇଛି। ଏଇ ଟାଇପ୍ର କରିକି ମୁଁ କଦଳୀ ପତ୍ର ଦେଇଦେଇଛି। ଯେତେବେଳେ ବାମ୍ଫ ଚାଲି ଆସିଲା, କଦଳୀ ପତ୍ର ଯୋଗୁଁ ଗୋଟେ ଛାଞ୍ଚ ତଳେ ଦିଆହେଇଛି, ମୁଁ ମଝି ଛାଞ୍ଚଟା ଦେଇଛି। ତିନିଟା ଛାଞ୍ଚ ଦେହରେ ଇଟିଲି ଛାଞ୍ଚରେ ମଝି ଛାଞ୍ଚ ଦେଇଛି। ମଝି ଛାଞ୍ଚ ଦେଇ ସାରିଲା ପରେ ଯେତେବେଳେ କଦଳୀ ପତ୍ର ବାମ୍ଫ ଚାଲି ଆସିଲା, ମୁଁ କ'ଣ କଲି, ତା ଦେହରେ ଚୁନା ଆଡ଼୍ କରିବି। ଏଇ ବାମ୍ଫ ଦେହରେ ଚୁନା ସବୁ ଏମିତି ସିଝିବ। ଥାପିଦେବା ଆସ୍ତେ ଆସ୍ତେ କରି ମୁଁ ଥାପିଦେବି ଏଇ ଟାଇପ୍ର। ସେ ବାମ୍ଫରେ ମିନିମମ୍ ଘଣ୍ଟେ ପାଖାପାଖି ସେମିତି ସିଝିବ। 45 ମିନିଟ୍ ଘଣ୍ଟେ ଭିତରେ ସିଝିଯିବ। ଆଉ ଚାପିଦେବା ଆସ୍ତେ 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 ଆସ୍ତେ। ଏମିତି ଚାପିଦେବି ଭଲ କଣ। ତା ତଳେ ମୁଁ ପାଣି ଦେଇଛି। ଇଟିଲି ଛାଞ୍ଚ ତଳେ ମୁଁ ପାଣି ଦିଆହେଇଛି। ଏଇ ଗାର ପର୍ଯ୍ୟନ୍ତ, ମଝି ଗାର ପର୍ଯ୍ୟନ୍ତ ମୁଁ ପାଣି ଦେଇଛି। ତାପରେ ମଝି ଥାକଟା ମୁଁ ଥୋଇଛି। ଏ ଇଟିଲି ଛାଞ୍ଚଟା ହେଉଛି ମୋର ତିନି ଥାକ। ତଳ ଥାକରେ ଥୋଇଲେ ଅଳ୍ପ ପାଣି ଯିବ, ତେଣୁ କରିକି ପାଣି କାଳେ ମରିଯିବ, ମୁଁ ଆଉ ଦେଖିପାରିବିନି। ତେଣୁକରି ମୁଁ ମଝି ଥାକରେ ଦେଲି। ତଳ ଥାକ ପର୍ଯ୍ୟନ୍ତ ମୋର ପାଣି ରହିଛି। ଏଇ ଟାଇପ୍ର ଚାପି ଦେଇକି ତାକୁ ମୁଁ ଏବେ ଘୋଡ଼େଇ ଦେବି କଦଳୀ ପତ୍ର ଦେହରେ। ଏଇ ଟାଇପ୍ର ମୁଁ ଘୋଡ଼େଇ ଦେଲି। ଏଇ ଟାଇପ୍ର ଘୋଡ଼େଇ ଦେଲି। ଏବେ ମୁଁ କ'ଣ କରିଛି ନା, ଆଜିରେ ମୁଁ ଏଇ ଯେଉଁ ମୁଗକୁ ମୁଁ ବାଟିକି ରଖିଥିଲି, ମୁଗକୁ ମୁଁ ବାଟିକି ରଖିଥିଲି, ତା ଦେହରେ ମୁଁ କିଛି ଟିକେ ଲୁଣ ଦେବି। ଅଳ୍ପ ଟିକେ ଲୁଣ ମୁଁ ଦେଲି। ଦେଇ ସାରିଲା ପରେ ମୁଁ ତାକୁ ଗୋଳେଇ ଦେଲି ଏଇ ଟାଇପ୍ର। ତ ଗୋଳେଇ ଦେଇ ସାରିଲା ପରେ ଯେପରି ଆମର ଏଣ୍ଡୁରି ପିଠା ହୁଏ, ଏଣ୍ଡୁରି ପିଠା ଟାଇପ୍ର ଏଇଟାକୁ କ'ଣ କରିବି, ମୁଁ ପୁର ଆକାରରେ ଏମିତି ଦେଇଦେଲି। ପୁର ଗୁଡ଼ାକ ସବୁ ଯେମିତି ଏଣ୍ଡୁରି ପିଠା ଯେଉଁ ଆଣ ଦିଆ ହୁଏ, ସେଇ ଟାଇପ୍ର ମୁଁ ତାକୁ ଦେଇ ଦେଇକି ଚାପିକି ତା ଦେହରେ ରଖିଦେବି। ସେଇଟା ସେ ବାମ୍ଫରେ ଆମର ସିଝିବ। ପୁଣି ଦୁଇଥର ଆମର ବାମ୍ଫ ଦେବା ଦ୍ୱାରା ଡବଲ୍ ଗ୍ୟାସ୍ ଖର୍ଚ୍ଚ ହେଉଛି, ତେଣୁ କରିକି ମୁଁ ଏଇ ଟାଇପ୍ର ଦେଇଦେଲି ବାମ୍ଫରେ। ଏଇଟା ଆମର ସିଝିଲା, ଟିକେ ଫାଙ୍କା ରହିଛି। ମୁଁ ଆଉ ଗୋଟେ କଦଳୀ ପତ୍ର ତା ଦେହରେ ଟିକେ ଯୋଡ଼ିଦେଲି। ଚୁନା ସିଝିବା ସାଙ୍ଗରେ ଆମର ଯେଉଁ ମୁଗ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଏଇ ଟାଇପ୍ର ଦେଇଦେଲି। ସେଇଟା ସିଝିଯିବ। ସିଝିଗଲା ପରେ ମୁଁ ତାକୁ ପୁର ପାଇଁକି ପ୍ରସ୍ତୁତ କରିବି। ଏଇ ଟାଇପ୍ର ମୁଁ ତାକୁ ଘୋଡ଼େଇ ଦେଲି। ପୁରା ଗୋଟେ ଘଣ୍ଟା ପାଇଁକି ମୁଁ ଛାଡ଼ିଦେବି ତାକୁ। ଗୋଟେ ଘଣ୍ଟା ପାଇଁକି ମୁଁ ସିଝିବା ପାଇଁକି ତାକୁ ଛାଡ଼ିଦେଲି। ସେ ସିଝିବା ଭିତରେ ମୁଁ କ'ଣ କରିବି, ଆମର ସବୁ ପୁର ପାଇଁକି ମୁଁ ପ୍ରିପାରେସନ୍ କରିବି, ଯେଉଁଟା ମାନେ ନଡ଼ିଆ ମୁଁ କୋରିବି ତା ଭିତରେ। ଏବେ ଆମର ଘଣ୍ଟେ ପାଖାପାଖି ହେଇଗଲାଣି। ମୁଁ ତାକୁ ଏବେ ଘୋଡ଼ଣୀ କାଢ଼ିବି, ଛାଞ୍ଚର ଘୋଡ଼ଣୀ କାଢ଼ିକି ଆଗ ଯେଉଁ ମୁଁ ଦେଇଥିଲି ଆମର ମୁଗଟାକୁ ବାଟିକି, ତାକୁ ମୁଁ ପ୍ରଥମେ ଟିକେ ପାଣି ହାତ କରିକି ଦେଖିବି। ଦେଖନ୍ତୁ, ପୁରା ଯେମିତି ଅଠା ଟାଇପ୍ର ଟାଇଟ୍ ହେଇଗଲାଣି। ତାକୁ ଏବେ ମୁଁ କାଢ଼ିଦେବି। ଗ୍ୟାସ୍ଟାକୁ ମୁଁ ବନ୍ଦ କରିଦେଲି। ତାକୁ ଆମେ ଟିକେ କିଛି ପାଣି ହାତ ହେଇକି, ମୁଁ ପାଣି ହାତ ହେଲି, ଏ ଥାଳିଟାକୁ ରଖି ଥାଳିଟାକୁ ଧରିବି। ଏଇଟା ମୁଁ ଆସ୍ତେକିନା ଏପଟରେ କାଢ଼ିଦେବି। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ପୁରା ଯେମିତି ହେଇଯାଇଛି ଆମର ଯେଉଁ ଧୋକା ଟାଇପ୍ର ଯେମିତି ହେଇଯାଇଛି। ପୁରଟା ଆମର ପୁରା ପ୍ରସ୍ତୁତ ହେଇଯାଇଛି। ତାକୁ ମୁଁ ଥଣ୍ଡା ହେଇସାରିଲା ପରେ ତାକୁ ସେଗୁଡ଼ା ସବୁ ମୁଁ ଫିଟେଇ ଦେବି। ଏଇଟା ଆମର ରହିଲା ପୁର ପ୍ରସ୍ତୁତ ହେବା ପାଇଁକି ରହିଗଲା। ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ପୁର ତିଆରି କରିବି। ଏବେ ଆମର ଚାଲନ୍ତୁ, ଯେଉଁ ମୁଁ ଚୁନା ଗୁଡ଼ାକ ଦେଇଥିଲି ତା ଦେହରେ ସେ ବାମ୍ଫରେ ସିଝିବା ପାଇଁକି, ସେଇଟା ହେଲାଣି କି ନାହିଁ ମୁଁ ପ୍ରଥମେ ଦେଖିବି। ଏଇ ଗୋଟେ ଛୋଟ ଚାମଚରେ ମୁଁ ପ୍ରଥମେ ଦେଖିଲି। ଗୋଟେ ଛୋଟ ପ୍ଲେଟ୍ରେ ବାହାର କରିକି, ଗୋଟେ ଛୋଟ ପ୍ଲେଟ୍ରେ ମୁଁ ବାହାର କରିକି ଦେଖିବି। ଏଇଟାକୁ ଏମିତି ଏଇ ଟାଇପ୍ର ଚକଟା ହେବ, ଏଇ ଟାଇପ୍ର ଚକଟା ହେବ। ହେଲାଣି କି ନାହିଁ, ଏଇ ଟାଇପ୍ର ପ୍ରଥମେ ଚକଟା ହେବ। ଦେଖନ୍ତୁ, ଏଇଟା ଏମିତି ଚୂନ ଟାଇପ୍ର ଟିକେ ଯଦି ଦେଖାଯାଉଥିବ ତାହେଲେ ହେଇନି। କିନ୍ତୁ ଯଦି ଟିକିଏ ତା'ର କଲର୍ଟା ଟିକେ ମାଟି ଅଂଶ ଆସିବ, ଯେମିତି ସିଝିଲା ଟାଇପ୍ର ଗୋଟେ ଦେଖାଯିବ, ସିଝିଲା ଟାଇପ୍ର, ସେଇଟା ଜାଣିବ ଯେ ଆମର ଚୁନାଟା ପୁରା ପରଫେକ୍ଟ ହେଇଯାଇଛି। ଏଇ ଦେଖନ୍ତୁ, ପୁରା ଗଢ଼ି ହେଇଯିବ ପିଠା। ମୁଁ ଟିପ ପୁରେଇ ଦେଲା ବେଳକୁ କେଡ଼େ ସୁନ୍ଦର ହେଇଯାଉଛି। ଟିକେ ଟିକେ ପାଣି ଦେଇକି ଆଗ ଦେଖିବ। ଯଦି ନ ହେଇଥିବ ତାହେଲେ, ନ ହେଇଥିବ ବୋଲି ଜାଣିବେ କେମିତି ନା ସେଟା ଚୂନ ଟାଇପ୍ର ଦେଖାଯିବ। ଏଇଟା ଦେଖନ୍ତୁ କେମିତି ଆମର ଦେଖାଯାଉଛି, ପୁରା କଲର୍ଟା ଯେମିତି ଟିକେ ମାଟି ଅଂଶ ଚାଲି ଆସିବ। କେଡ଼େ ସୁନ୍ଦର ଆମର ହେଇଯାଉଛି, ଅଟା ଚକଡ଼ିଲା ଭଳିଆ ପୁରା ହେଇଯାଉଛି। ମୁଁ ଜାଣିଲି ଯେ ଏଥରକ ଆମର ଚୁନାଟା ପରଫେକ୍ଟ ହେଇଗଲା। ଏବେ ମୁଁ ତାକୁ କ'ଣ କରିବି ନା, ଏ ଯେଉଁ ଇଟିଲି ଛାଞ୍ଚଟାକୁ ମୁଁ ତଳକୁ ବାହାର କରିଦେବି। ଟିକେ ଥଣ୍ଡା ହେଇଗଲା ପରେ ଗୋଟେ ବଡ଼ ଜାଗା ଦେଖି ତାକୁ ମୁଁ କ'ଣ କରିବି ନା, ଗୋଟେ ବଡ଼ ଜାଗା ଦେଖିକି ମୁଁ ତାକୁ ବାହାର କରିବି ଚକଟିବା ପାଇଁକି, ଯେଉଁଟାକି ମୁଁ ଲୁଣ ପାଣିରେ ଚକଟିବି। ଏବେ ମୁଁ ଯେଉଁ ମୁଗଟାକୁ ସିଝେଇଥିଲି, ସେ ପୁରା ଶୀତଳ ହେଇଗଲାଣି, ଅଳ୍ପ କିଛି ଆଉ ଗରମ ରହିଛି। ଏପଟରେ ମୁଁ ରଖିଛି କ'ଣ ନା, ଏଥିରେ ମୁଁ 2ଟା ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ କରି ରଖିଛି, ଆଉ ଅଦା ହାଫ୍ ଇଞ୍ଚ ଛେଚିକି ରଖିଛି, ଆଉ ଗୋଟେ କର୍ପୂର ରଖିଛି। ମୁଁ ସବୁ ପକାଇବିନି, ଅଳ୍ପ କିଛି ପକାଇବି। ଏ ଯେଉଁ ଗୁଡ଼ ମୁଁ ଆଣିଥିଲି, ମୁଣ୍ଡା ଗୁଡ଼, ତାକୁ ମୁଁ ଗୋଟେ ହେମଦସ୍ତା ପୁଆରେ ମୁଁ ତାକୁ ଛେଚି ଦେଇଛି, କାହିଁକିନା ମିଶିଯିବ। ଏଇଟା ଆମର ଭଜା ହେବନି, ତେଣୁକରି କଞ୍ଚା ଏଇଟା ଚକଟା ହେବ, ତେଣୁକରି ଏଇଟା ମିଶିଯିବ। ଟିକେ ଛେଚିଦେଲି ବା କୁଟିଦେଲି। ଏଇଠି ନଡ଼ିଆ ମୁଁ କରିକି ଗୋଟେ ରଖିଛି। ଆକୁ ମୁଁ କ'ଣ କରିବି ନା, ଏଇଟା ପ୍ରଥମେ ମୁଁ ଆକୁ ଫିଟେଇ ଦେବି ସବୁ ଯାକ। ଏଇ ଯେଉଁ ଜିନିଷଟା ଆମର ମୁଗଟା ସିଝେଇଛି ମୁଁ, ଯେଉଁ ବିଣ୍ଡା ଟାଇପ୍ର ରହିଛି, ମୁଁ ତାକୁ ଫିଟେଇ ଦେବି ସବୁ। ଟିକେ ପାଣି ହାତ ହେଇକି ଫିଟେଇ ଦେବି, କାରଣ ତାତିଛି ସେଇଟା। ଟିକେ ଟିକେ ପାଣି ହାତ ହେଇକି ଏମିତି ଫିଟେଇ ଦେଲୁ। ଆଉ ଫିଟେଇ ସାରିଲା ପରେ ପୁରା ସମ୍ପୂର୍ଣ୍ଣ ଭାବରେ ଯେମିତି ଫିଟେଇବାକୁ ପଡ଼ିବ, ଟିକେ ବି ବିଣ୍ଡା କିଛି ରହିବନି, ସମ୍ପୂର୍ଣ୍ଣ ଭାବରେ ଫିଟେଇବାକୁ ପଡ଼ିବ, କାହିଁକିନା ବିଣ୍ଡା ରହିଲେ ଭଲ ଲାଗିବନି। ପୁରା ନଡ଼ିଆଟା ବି ତା ଦେହରେ ମୁଁ ମିକ୍ସ କରିଦେବି। ଏଇ ଟାଇପ୍ର ଗୁଡ଼ ବି ତା ଦେହରେ ମୁଁ ମିଶାଇଦେବି। ଆକୁ ମୁଁ ଚକଟି ସାରିଲା ପରେ ଯାଇକି ପକାଇବି କ'ଣ ନା, ଆମର ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ, ଅଦା, କର୍ପୂର ପକାଇବି। ଆଥିରେ ବହୁତ କିଛି ପଡ଼େ, କାହିଁକିନା ଏଇ ଯେଉଁ ଗଜମଣ୍ଡା ବହୁତ କିଛି ମସଲା ପଡ଼େ, କିନ୍ତୁ ମୁଁ ଏତିକି ମସଲା ପକାଇଛି ଆ ଦେହରେ।
ଯେହେତୁ ଘରେ ଖାଇବା ପାଇଁକି ମୁଁ କରିଛି, ଠାକୁରଙ୍କ କତିରେ ଦିଆହେବନି ଭୋଗ, କାହିଁକିନା ଆମେ କରୁଛୁ। ତାର ନୀତି ନିୟମ ବହୁତ କିଛି ନୀତି ନିୟମ ଅଛି। ଯେଉଁମାନେ ତିଆରି କରନ୍ତି କଥା କହିବେନି, କପଡ଼ା ମୁହଁରେ ବାନ୍ଧିବେ, ପୁରା ଶୁଦ୍ଧରେ ରହିବେ। ଏ ତ ବହୁତ ମାନେ ତାର ନୀତି ନିୟମ ରହିଛି। ତେଣୁ କରିକି ସେଇ ଟାଇପ୍ର ମୁଁ ଚେଷ୍ଟା କରିଛି ଘରେ ଖାଇବା ପାଇଁକି। ପିଲାମାନେ ଜିଦି କଲେ, ତେଣୁକରି ମୁଁ ତାକୁ ସେଇଟା କଲି ଗଜମଣ୍ଡା। ଦେଖନ୍ତୁ, ପୁରଟା ପୁରା ମିଶିଯାଇଛି। ଦେଖନ୍ତୁ, ଏଇ ଟାଇପ୍ର ପୁର କେତେ ସୁନ୍ଦର ବାସ୍ନା ବି ହେଉଛି। ଏଥିରେ ମୁଁ ରଖିଥିଲି ଛେଚିକି ଗୋଲମରିଚ ଆଉ ଗୁଜୁରାତି, ଅଦା, ଆଉ ଆମର ଏଇଟା ରହିଲା କ'ଣ କର୍ପୂର। କର୍ପୂରରୁ ମୁଁ ଅଳ୍ପ କିଛି ପକାଇବି, ସମ୍ପୂର୍ଣ୍ଣ ପକାଇନି, କାହିଁକିନା ଏତେ ପକାଇଲେ ବହୁତ ମାନେ ପିତାଳିଆ ଟାଇପ୍ର ଲାଗିବ। ଅଳ୍ପ ଟିକେ ବାସ୍ନା ପାଇଁକି ମୁଁ ପକାଇଲି। ତାକୁ ମୁଁ ମିକ୍ସ କରିଦେଲି ଏଇ ଟାଇପ୍ର। କେତେ ବାସ୍ନା, ସୁନ୍ଦର ବାସ୍ନା ହେଉଛି, ଯେମିତି ସତରେ ଯେମିତି ଠାକୁରଙ୍କ କତିରେ ଭୋଗ ଲାଗିବ କି ସେଇ ଟାଇପ୍ର ବାସ୍ନା ହେଉଛି। ଏଇଟା ଆମର ପୁର, ଏଇଟା ପୁର ପ୍ରସ୍ତୁତ ହେଇଗଲା। ଏବେ ମୁଁ ଯାଉଛି ନା କ'ଣ କରିବି ନା, ଆଗେ ମୁଁ ଏଇ ଯେଉଁ ରଖିଛି ଚୁନା ସିଝେଇକି, ତାକୁ ମୁଁ ଏବେ ଚକଟିବି। ଏଇଠି ମୁଁ ରଖିଛି ଲୁଣ ପାଣି। ଦେଖନ୍ତୁ, ମୁଁ ଏଥିରେ ଲୁଣ ପାଣି ଗୋଳେଇକି ରଖିଛି। ଆପଣ ଯଦି ଅଧିକା ଚୁନା ନେବେ, ତାହେଲେ ଅଧିକ ଲୁଣ ସେଇ ଅନୁସାରେ ଦେବେ। ଏଇଟା ସ୍ୱାଦ ଅନୁସାରେ ଲୁଣ ପକାଇବାକୁ ପଡ଼ିବ। ସମ୍ପୂର୍ଣ୍ଣ ଥଣ୍ଡା କରିକି ଆମର ଚୁନାଟା ଚକଟିବି। ମୁଁ ତାକୁ ଅଳ୍ପ ଅଳ୍ପ ପାଣି ପକାଇକି ଚକଟିଲି। ଏଇ ଟାଇପ୍ର ଅଳ୍ପ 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 ପାଣି ପକାଇକି ଚକଟିବେ। ମୁଁ ଗୋଟେ ବଡ଼ ଖୋଲା ଜାଗା ନେଇଗଲି, କାହିଁକିନା ଖୋଲା ଜାଗାରେ ଚକଟିଲେ ଟିକେ ଭଲ ସୁବିଧା ହୁଏ ମୋତେ। ଯେମିତି ଅଟା ଚକଟା ହୁଏ, ସେଇ ଟାଇପ୍ର ପାଣି ଦେଇକି ଚକଟିବେ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ସେଇଟା ଯନ୍ତଣୀଟାକୁ ମୁଁ ଚକଟି ଦେଲି। ଏଇ ଟାଇପ୍ର ମୁଁ ଆସ୍ତେ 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 ଏଇ ଟାଇପ୍ର ଏଇ କୁଣ୍ଡଟିକୁ ମୁଁ ବୁଲେଇ ବୁଲେଇ ତାକୁ ମୁଁ ଗୋଟେ ମାନେ ତାଟିଆ ଟାଇପ୍ର କରିବି, ଖୋଳ ଟାଇପ୍ର। ଏଇ ଟାଇପ୍ର କଲି ଆସ୍ତେ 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 ଆସ୍ତେ, କାହିଁକିନା ଏଇଟା ମୁଁ ହାତରେ ଧରିପାରୁନି। ତେଣୁ କରିକି ସେଇ ମୁଁ ଯେଉଁ କୁଣ୍ଡଟାରେ ଧରିଥିଲି, ସେଇ କୁଣ୍ଡରେ ମୁଁ ତାକୁ ବୁଲେଇ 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 ଆସ୍ତେ ଆସ୍ତେ ଦେଖନ୍ତୁ, ଏଇ ଟାଇପ୍ର ଟିକେ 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 ଖସିକି କରୁଛି। କାହିଁକିନା ମୁଁ ଯେଉଁଟା ଠାକୁରଙ୍କ ପାଇଁକି ଆମର ଯେଉଁଟା ବଡ଼ ଓଷାର ପ୍ରସିଦ୍ଧ ଗଜ, ଆକ୍ଚୁଆଲି କେମିତି କ'ଣ ସେଇଟା ହୁଏ, ମୁଁ ଖାଲି ପଚାରିକି, ବହୁତ ପୁରୁଖା ଲୋକ ସେମିତି ପଚାରିକି କଲି। କେବେ ମୁଁ ଦେଖିନି ବି କେବେ ଗଢ଼ିବା, ନିଜ ଆଇଡ଼ିଆରୁ ମୁଁ ସେମିତି କରୁଛି। ଏଇ ଟାଇପ୍ର ବୁଲେଇ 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 ମୁଁ ଯେଉଁ ପୁର ପ୍ରସ୍ତୁତ ରଖିଥିଲି, ତାକୁ ମୁଁ ମଝିରେ ଦେଇଦେଉଛି। ଏଇ ଟାଇପ୍ର କରିକି ମଝିରେ ଦେଇଦେବି। ଆସ୍ତେ ଆସ୍ତେ ମୁଁ ତାକୁ ମୁହଁଟାକୁ ବନ୍ଦ କରିବି। ଦେଖନ୍ତୁ, ଏଇ ଟାଇପ୍ର ମୁହଁ ବନ୍ଦ କରିଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ତାକୁ ଗଢ଼ିଦେଲି ଗଜ। ଏଇଟା ଆମର ଗଜ ହେଇଗଲା। ଏବେ ମୁଁ ତାକୁ ନେବି, ଆମର ଯେଉଁ ଛାଞ୍ଚଟା ମୁଁ କରିଥିଲି, ତା ଦେହରେ ମୁଁ ସିଝେଇବାକୁ ନେବି। ବାମ୍ଫ ସିଝା କରିବାକୁ ମୁଁ ବର୍ତ୍ତମାନ ଗ୍ୟାସ୍ ଉପରକୁ ନେବି। ଏବେ ମୁଁ ଯେଉଁ ଗଜ ପ୍ରସ୍ତୁତ କରିଥିଲି, ଯେଉଁଟା ମୁଁ ଗଢ଼ିଥିଲି, ତାକୁ ମୁଁ ଏଇ ଛାଞ୍ଚ ଉପରେ ଦେଇଦେଲି ଏବଂ ତା ଦେହରେ ମୁଁ ଘୋଡ଼ଣୀଟାକୁ ଘୋଡ଼େଇ ଦେଲି। ଗ୍ୟାସ୍ଟାକୁ ହାଇ କରିଦେଲି। ତାକୁ ମୁଁ 10 ମିନିଟ୍ ପାଇଁ ସିଝିବା ପାଇଁକି ଛାଡ଼ିଦେବି, ଯେଉଁଟା ହିଁ ବାମ୍ଫରେ ମୁଁ ସିଝିବ ସେଇଟା। ଏବେ ମୋର 10ରୁ 15 ମିନିଟ୍ ହେଇଗଲାଣି। ଏଇ ଯେଉଁ ଆମର ଗଜ ପିଠା, ଯେଉଁଗୁଡ଼ା ଗଜମଣ୍ଡା, ଏବେ ଦେଖନ୍ତୁ ଏଇଟା କେମିତି ପୁରା ନାଳ ନାଳ ଟାଇପ୍ର ହେଇଛି ପୁରା। ଦେଖନ୍ତୁ, ତା ଉପରେ ଗୋଟେ ଲେୟାର୍ ପଡ଼ିଯାଇଛି, ନାଳ ନାଳ ଟାଇପ୍ର ପଡ଼ିଯାଇଛି, ଗୋଟେ ସ୍ତର ପଡ଼ିଯାଇଛି। ଏବେ ଜାଣିବା ଯେ ଏଇଟା ଆମର ହେଇଗଲାଣି। ଟିକେ ଏଇଟା ଟାଣ ରହିବ, କାରଣ ଏଇଟା ଉପରେ ମୋଟା ଯେଉଁ ଯନ୍ତନୀରେ ହେଇଛି, ବହୁତ ଖଳିଟା ତାର ଯେଉଁ ହେଇଛି, ମାନେ ପୁରା ମୋଟା ଟାଇପ୍ର ହେଇଛି।
ଏବେ ଆମର ମୁଁ ଗ୍ୟାସକୁ ବନ୍ଦ କରିବି। ତାକୁ କିଛି ସମୟ ଥଣ୍ଡା ହେବା ପାଇଁକି ଛାଡ଼ିଦେବି। ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଗୋଟେ ପାତ୍ରରେ କାଢ଼ିବି। ଏବେ ଆମର ପ୍ରସ୍ତୁତ ହୋଇଗଲା ଆମର କାର୍ତ୍ତିକ ମାସ ବଡ଼ ଓଷା ଗଜ ମଣ୍ଡା ପିଠା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ମୁଁ ବେଲପତ୍ରଟେ ସେଥିରେ ରଖିଦେଲି। ଦେଖୁଦେଲା ଦେଖାଯାଉଛି ଯେମିତି ସତରେ ଯେମିତି ସ୍ୱୟଂ ଭୋଳାଶଙ୍କର ବିଜେ ହୋଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।